ଦିଲ୍ଲୀ ତ୍ୟାଗରାଜ ଷ୍ଟାଡିୟମରେ କୁକୁର ବୁଲାଉଥିବା ବାବୁଙ୍କୁ ଶେଷରେ ଲଦାଖକୁ ବଦଳି କରାଯାଇଛି। ଦିଲ୍ଲୀର ପ୍ରିନ୍ସିପାଲ ସେକ୍ରେଟାରୀ ରେଭିନ୍ୟୁ ସଞ୍ଜୀବ ଖିରୱରଙ୍କୁ ଦିଲ୍ଲୀରୁ ଲଦାଖକୁ ବଦଳି କରାଯାଇଛନ୍ତି କେନ୍ଦ୍ର ସରକାର। ତାଙ୍କ ଆଇଏଏସ୍ ଅଫିସର ପତ୍ନୀଙ୍କୁ ଦିଲ୍ଲୀରୁ ଅରୁଣାଚଳ ପ୍ରଦେଶକୁ ବଦଳି କରାଯାଇଛି। ଆଇଏଏସ୍ ସଞ୍ଜୀବ ଖିରୱର ତାଙ୍କ କୁକୁର ବୁଲାଇବେ ବୋଲି ସନ୍ଧ୍ୟା 7ଟା ପୂର୍ବରୁ ଷ୍ଟାଡିୟମ ଖାଲି କରିବାକୁ କୁହାଯାଉଥିବା ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଥିଲା। ଏହି ଅଭିଯୋଗ ପରେ ଦିଲ୍ଲୀ ସରକାର ଖେଳାଳିଙ୍କ ପାଇଁ ଷ୍ଟାଡିୟମକୁ ରାତି 10ଟା ଯାଏଁ ଖୋଲା ରଖିବାକୁ ନିଷ୍ପତ୍ତି ନେଇଥିବା ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ଟ୍ୱିଟ୍ କରିଥିଲେ। କ୍ରୀଡ଼ାବିତ୍ମାନେ ଅଭିଯୋଗ କରିଥିଲେ ଯେ ଆଗରୁ ସେମାନେ ରାତି 8ଟା ଯାଏଁ ଏଠାରେ ଅଭ୍ୟାସ କରୁଥିଲେ, କିନ୍ତୁ ଆଇଏଏସ୍ ଅଧିକାରୀ ତାଙ୍କ କୁକୁର ବୁଲାଇବାକୁ ଷ୍ଟାଡିୟମ ଆସୁଥିବାରୁ କିଛି ମାସ ହେଲା ସନ୍ଧ୍ୟା 7ଟା ସୁଦ୍ଧା ଷ୍ଟାଡିୟମ ଖାଲି କରିବାକୁ ସେମାନଙ୍କୁ କୁହାଯାଉଛି। ତେବେ ଅଭିଯୋଗକୁ କିନ୍ତୁ ବାବୁ ଜଣକ ଖଣ୍ଡନ କରିଥିଲେ। ଦିଲ୍ଲୀ ତ୍ୟାଗରାଜ ଷ୍ଟାଡିୟମରେ କୁକୁର ବୁଲାଉଥିବା ବାବୁଙ୍କୁ ଶେଷରେ ଲଦାଖକୁ ବଦଳି କରାଯାଇଛି। ଦିଲ୍ଲୀର ପ୍ରିନ୍ସିପାଲ ସେକ୍ରେଟାରୀ ରେଭିନ୍ୟୁ ସଞ୍ଜୀବ ଖିରୱରଙ୍କୁ ଦିଲ୍ଲୀରୁ ଲଦାଖକୁ ବଦଳି କରାଯାଇଛନ୍ତି କେନ୍ଦ୍ର ସରକାର। ତାଙ୍କ ଆଇଏଏସ୍ ଅଫିସର ପତ୍ନୀଙ୍କୁ ଦିଲ୍ଲୀରୁ ଅରୁଣାଚଳ ପ୍ରଦେଶକୁ ବଦଳି କରାଯାଇଛି। ଆଇଏଏସ୍ ସଞ୍ଜୀବ ଖିରୱର ତାଙ୍କ କୁକୁର ବୁଲାଇବେ ବୋଲି ସନ୍ଧ୍ୟା 7ଟା ପୂର୍ବରୁ ଷ୍ଟାଡିୟମ ଖାଲି କରିବାକୁ କୁହାଯାଉଥିବା ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଥିଲା। ଏହି ଅଭିଯୋଗ ପରେ ଦିଲ୍ଲୀ ସରକାର ଖେଳାଳିଙ୍କ ପାଇଁ ଷ୍ଟାଡିୟମକୁ ରାତି 10ଟା ଯାଏଁ ଖୋଲା ରଖିବାକୁ ନିଷ୍ପତ୍ତି ନେଇଥିବା ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ଟ୍ୱିଟ୍ କରିଥିଲେ। କ୍ରୀଡ଼ାବିତ୍ମାନେ ଅଭିଯୋଗ କରିଥିଲେ ଯେ ଆଗରୁ ସେମାନେ ରାତି 8ଟା ଯାଏଁ ଏଠାରେ ଅଭ୍ୟାସ କରୁଥିଲେ, କିନ୍ତୁ ଆଇଏଏସ୍ ଅଧିକାରୀ ତାଙ୍କ କୁକୁର ବୁଲାଇବାକୁ ଷ୍ଟାଡିୟମ ଆସୁଥିବାରୁ କିଛି ମାସ ହେଲା ସନ୍ଧ୍ୟା 7ଟା ସୁଦ୍ଧା ଷ୍ଟାଡିୟମ ଖାଲି କରିବାକୁ ସେମାନଙ୍କୁ କୁହାଯାଉଛି। ତେବେ ଅଭିଯୋଗକୁ କିନ୍ତୁ ବାବୁ ଜଣକ ଖଣ୍ଡନ କରିଥିଲେ।